ହଁ, ରେଗୁଲାର କି ସହିତ ଏହାର ସାଂଖ୍ୟିକ କିପ୍ୟାଡ୍ ଏବଂ କେତେକ ନିର୍ଦ୍ଦିଷ୍ଟ କିଗୁଡ଼ିକ ରହିଛି।
ଆପଣ କହିପାରିବେ କି ଏହି ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର କିଗୁଡ଼ିକ କ'ଣ ପାଇଁ ବ୍ୟବହାର କରାଯାଏ?
ସାଂଖ୍ୟିକ କିପ୍ୟାଡ୍ ଗୁଡ଼ିକ ଆମକୁ ସଂଖ୍ୟା ସବୁ ଏଣ୍ଟର କରିବାରେ ସାହାଯ୍ୟ କରେ, ଯେମିତିକି କ୍ୟାଲକୁଲେଟର ହୋଇପାରେ। ଏଗୁଡ଼ିକ ହେଉଛି ନେଭିଗେସନାଲ କି। ଏଗୁଡ଼ିକ ମନିଟରରେ ପୃଷ୍ଠା ଦେଖିବାରେ ଆମକୁ ସାହାଯ୍ୟ କରିଥାଏ। ପ୍ରୋଗ୍ରାମରେ ପେଜ୍ ଅପ୍ କି କର୍ସର ଓ ସ୍କ୍ରିନରେ ଦେଖାଯାଉଥିବା ଅନୁଚ୍ଛେଦ ଉପରକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ପେଜ୍ ଡାଉନ୍ ବଟନ ବିଷୟରେ ଦେଖାଯାଉଥିବା କର୍ସର ଓ ଦେଖାଯାଉଥିବା ଅନୁଚ୍ଛେଦକୁ ତଳକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ହୋମ୍ ବଟନ କର୍ସରକୁ ଡକ୍ୟୁମେଣ୍ଟର ଆରମ୍ଭକୁ ଘୁଞ୍ଚାଏ। ପ୍ରୋଗ୍ରାମରେ ଏଣ୍ଡ କି କର୍ସରକୁ ଅନୁଚ୍ଛେଦ ଶେଷକୁ ଘୁଞ୍ଚାଇଥାଏ। ପ୍ରୋଗ୍ରାମରେ ଏହି ତିନୋଟି କିକୁ ଏଡିଟିଂ କି କୁହାଯାଏ। ଏସବୁ ଡକ୍ୟୁମେଣ୍ଟର ଅନୁଚ୍ଛେଦକୁ ସଂଶୋଧନ କରିବାରେ ସାହାଯ୍ୟ କରନ୍ତି। ଅନୁଚ୍ଛେଦ ସଂଶୋଧନ କାର୍ଯ୍ୟରେ ଇନସର୍ଟ ବଟନ ଅନୁଚ୍ଛେଦ ପ୍ରବେଶ କରିବା ଓ ଅନୁଚ୍ଛେଦ ଓଭରରାଇଟ୍ କରିବା ମଧ୍ୟରେ ଯୋଡ଼ି ହୋଇ ରହିଥାଏ। ଡିଲିଟ୍ ବଟନ ଡାହାଣ ପଟରୁ ଅନୁଚ୍ଛେଦର ଗୋଟିଏ ଗୋଟିଏ ପଦକୁ ବିଲୋପ କରିଥାଏ। ବ୍ୟାକସ୍ପେସ୍ ବଟନ ଅନୁଚ୍ଛେଦର ଗୋଟିଏ ପଦ ବାମ ପାର୍ଶ୍ୱରୁ ବିଲୋପ କରିଥାଏ।
ଏହି ଚାରିଟି ତୀର କେଉଁ ଚିହ୍ନ ପାଇଁ ବ୍ୟବହାର କରାଯାଇଥାଏ?
ଏହି ଚାରୋଟି ତୀର ଚିହ୍ନକୁ ଆଦେଶ ସୂଚକ ବଟନ ବୋଲି କୁହାଯାଇଥାଏ। ଅଧିକାଂଶ ଲେଖାଥିବା ପ୍ରୋଗ୍ରାମରେ ଉପର ତୀର ଚିହ୍ନ ଅନୁଚ୍ଛେଦ ସଂଶୋଧନ ପ୍ରୋଗ୍ରାମରେ କର୍ସରକୁ ଉପରକୁ ଘୁଞ୍ଚା ଯାଇଥାଏ। ଅଧିକାଂଶ ଲେଖା ହୋଇଥିବା ପ୍ରୋଗ୍ରାମରେ ତଳମୁହାଁ ହୋଇଥିବା ତୀର ଚିହ୍ନ କର୍ସରକୁ ତଳକୁ ଘୁଞ୍ଚାଇ ଦେଇଥାଏ। ଅଧିକାଂଶ ସମ୍ପାଦିତ କାର୍ଯ୍ୟକ୍ରମଗୁଡ଼ିକରେ ବାମମୁହାଁ ତୀର ଚିହ୍ନ କର୍ସରକୁ ବାମ ଆଡ଼କୁ ଘୁଞ୍ଚାଇ ଦେଇଥାଏ। ଅଧିକାଂଶ ସମ୍ପାଦିତ ପ୍ରୋଗ୍ରାମରେ ଡାହାଣମୁହାଁ ତୀର ଚିହ୍ନ କର୍ସରକୁ ଡାହାଣ ଆଡ଼କୁ ସ୍କ୍ରିନରେ ଘୁଞ୍ଚାଇ ଦିଏ। F1ରୁ F12 ପର୍ଯ୍ୟନ୍ତ କେତୋଟି ବଟନ ଅଛି, ସେଗୁଡ଼ିକ ଦେଖିପାରୁଛ? ସେଗୁଡ଼ିକ କାର୍ଯ୍ୟାତ୍ମକ କି ବୋଲି କୁହାଯାଏ। ଏହି କିଗୁଡ଼ିକ ଚାଲୁଥିବା ପ୍ରୋଗ୍ରାମ ଅନୁସାରେ ନିର୍ଦ୍ଦିଷ୍ଟ କେତେକ କାର୍ଯ୍ୟକୁ ନିଷ୍ପାଦିତ କରିଥାନ୍ତି। ପ୍ରାୟ ସବୁ ପ୍ରୋଗ୍ରାମରେ ଏସ୍କେପ୍ କି ଚାଲୁ ରହିଥିବା ପ୍ରୋଗ୍ରାମକୁ ସମାପ୍ତ କରିଦିଏ। କଣ୍ଟ୍ରୋଲ ଏବଂ ଅଲ୍ଟରନେଟ୍ କି ଗୁଡ଼ିକ ହେଉଛି କାର୍ଯ୍ୟ ହ୍ରାସ ବା ପରିବର୍ତ୍ତନ କରୁଥିବା ବଟନ, ଯାହା ମାଉସର କାର୍ଯ୍ୟକୁ ମଧ୍ୟ ପରିବର୍ତ୍ତନ କିମ୍ବା ବଢ଼ାଇବା ସମ୍ଭବ କରିଥାଏ। ୱିଣ୍ଡୋ ବଟନ ବା ୱିଣ୍ଡୋଜ୍ ଆରମ୍ଭର ତାଲିକା ସକ୍ରିୟ କରିଥାଏ, ଯାହା ଟାସ୍କ ବାରରେ ଥିବା ଆରମ୍ଭ ବଟନକୁ କ୍ଲିକ୍ କରିବା ସହିତ ସମାନ ହୋଇଥାଏ। ଆମେ କୀବୋର୍ଡରେ ଥିବା କେତେକ ବଟନ ବିଷୟରେ ଶିଖିଲେ।